ଗୁରୁତର ଅଛନ୍ତି ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଖୋଲୁନାହାନ୍ତି ଆଖି, ଅଛନ୍ତି କୋମାରେ। ଓଲିଉଡ ଜଗତରେ ସମସ୍ତେ ଦୁଃଖରେ। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର, ଯାହାଙ୍କୁ ସମସ୍ତେ ବେଶ ଭଲ ପାଆନ୍ତି, ସେ ବହୁତ ହି ଖୁସି ମିଜାଜର ମଣିଷ। ସମସ୍ତଙ୍କୁ ଭଲ ପାଇବା ଦିଅନ୍ତି, ସବୁବେଳେ ହସୁଥାନ୍ତି। ହେଲେ ଏବେ ରୋଗ ତାଙ୍କୁ ମାଡ଼ି ବସି ତାଙ୍କ ଓଠରୁ ଖୁସି ଛଡ଼ାଇ ନେଇଛି। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର କୋମାରେ ଅଛନ୍ତି। ଭୁବନେଶ୍ୱର ଏମ୍ସ ପକ୍ଷରୁ ଜାରି ହେଲା ମେଡିକାଲ ବୁଲେଟିନ୍। ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ନିମୋନିଆରେ ପୀଡ଼ିତ ଅଛନ୍ତି ଅଭିଜିତ ମଜୁମଦାର। ଭେଣ୍ଟିଲେଟର ସପୋର୍ଟରେ ରହିଥିବାର ସୂଚନା। ମଧ୍ୟାହ୍ନ ପରଠାରୁ ଆଇସିୟୁରେ ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି। ବହୁବିଧ ରୋଗରେ ପୀଡ଼ିତ ଥିବା ନେଇ ସୂଚନା ଜାରି। ତେବେ ଏମ୍ସରେ ଭର୍ତ୍ତି ହେବା ପରେ ଅଭିଜିତଙ୍କ ବ୍ରେନ୍ରେ ସୋଡିୟମ କମିଥିବା ଏବଂ ନିଶ୍ୱାସ ନେବାରେ ସମସ୍ୟା ହେଉଥିବା କୁହାଯାଉଥିଲା। ଟ୍ରମା ସେଣ୍ଟରରେ ପ୍ରାଥମିକ ଚିକିତ୍ସା ପରେ ସେଣ୍ଟ୍ରାଲ ଆଇସିୟୁରେ ଭର୍ତ୍ତି କରାଯିବ ବୋଲି ସୂଚନା ମିଳିଥିଲା ଏବଂ ଅଭିଜିତ ମଜୁମଦାରଙ୍କ ସାଥିରେ ଆସିଥିବା ଡାକ୍ତର ଅମୃତ ପାଟଜୋଶୀଙ୍କ ସୂଚନା ଦେଇଥିଲେ ଯେ ଅଭିଜିତ ଗୁରୁତର ଅଛନ୍ତି, ଭେଣ୍ଟିଲେଟର ସପୋର୍ଟରେ ଅଛନ୍ତି, ବ୍ରେନ୍ ଏବଂ ଲିଭରରେ ସମସ୍ୟା ରହିଛି, ପାନକ୍ରିଆଜରେ ସମସ୍ୟା ଦେଖାଦେଇଛି। ବିଭିନ୍ନ ଅଙ୍ଗରେ ସମସ୍ୟା ଦେଖାଦେଇଥିବାରୁ ତାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଛି। ତେବେ ଏହାକୁ ନେଇ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଶୀଘ୍ର ସୁସ୍ଥ ହୁଅନ୍ତୁ ବୋଲି ସମସ୍ତେ ଏବେ ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି।